ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିଲା ଯେ ଆଜି ହେଉଛି ମାର୍କେଟ ବନ୍ଦ, ଯେଉଁଟାକି ମୁଁ ଆପଣଙ୍କ ପୂର୍ବରୁ ହିଁ ମାନେ ସଣ୍ଡେ ଦିନ ଆପଣଙ୍କ ଅପଡ଼େଟ୍ ମୁଁ କରିଦେଇଥିଲି ଯେ 8th of November ଆମ ଟ୍ୟୁଜଡେ ଦିନ ମାର୍କେଟ ଆମର ବନ୍ଦ ଅଛି। କ'ଣ ପାଇଁ? କାହିଁକିନା ଗୁରୁ ନାନକ ଜୟନ୍ତୀ ପାଇଁ ଆଜ୍ଞା। ମୁଁ ଆପଣଙ୍କୁ ପୂର୍ବରୁ ବି ଶିଖେଇଛି ଆଉ ଆଜି ବି କହୁଛି, ମାର୍କେଟ ବନ୍ଦ ହେଉ କି ଖୋଲା ହେଉ ଆଜ୍ଞା, ମାର୍କେଟର ନ୍ୟୁଜ୍ ଫ୍ଲୋ ଚାଲିଥିବ, ମାର୍କେଟର ରେଜଲ୍ଟ ଆସିବ, କେବେ ବନ୍ଦ ହେବନି। ତ ସେଥିପାଇଁ ଆମେମାନେ ଆଜିକାର ଏଇ ଭିଡ଼ିଓରେ ସେଇ ସବୁ କିଛିଟା କମ୍ପାନୀମାନଙ୍କ ରେଜଲ୍ଟ ଉପରେ ଡିସ୍କସନ୍ କରିବା, ଯେଉଁଟା କାଲି ଆପଣଙ୍କୁ ମୁଁ କହିଥିଲି ଆଜ୍ଞା। ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ ଖାଲି ଏତିକି ମୁଁ କହିଦେବାକୁ ଚାହୁଁଛି, ଯଦି ଏମିତି ଆପଣଙ୍କୁ ଏଫର୍ଟସ୍ ପସନ୍ଦ ଯଦି ଆସୁଛି ମୋର, ତାହେଲେ ନିଶ୍ଚିତ ଆପଣ ଭିଡ଼ିଓଟି ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ଚାହିଁବେ ଆପଣ ସେୟାର ବି କରିପାରିବେ ଆଜ୍ଞା। ତ ଆଜିକା ତାହେଲେ ଫାର୍ଷ୍ଟ କମ୍ପାନୀ ଯେଉଁଟା ଆମେ ଡିସ୍କସନ୍ କରିବା ଆମର ଆଜିକା ରେଜଲ୍ଟ ସେକ୍ସନ୍ ଉପରେ, ତାହେଲେ ନାଁଟା ଆପଣ ଦେଖିପାରୁଥିବେ ଏଠି ଜୁବିଲିଆଣ୍ଟ ଫୁଡ଼ୱାର୍କସ୍ ଆଜ୍ଞା। ଜୁବିଲିଆଣ୍ଟ ଫୁଡ଼ୱାର୍କସ୍ ଆପଣ ଦେଖିପାରୁଥିବେ, ଯେଉଁ କମ୍ପାନୀ ଆପ୍ରୋକ୍ସିମେଟଲି ଗୋଟେ 47% ଡ୍ରପ୍ ଡାଉନ୍ ହେଇଥିଲା, ଆଜି ଆପଣ ଦେଖିପାରୁଥିବେ ପୁଣି ଥରେ ରିକଭର ହେଇଯାଇଛି। ତ ଏତେ ଡ୍ରପ୍ ଡାଉନ୍ ହେଲା ପରେ ବି ଜୁବିଲିଆଣ୍ଟ ଫୁଡ଼ୱାର୍କସରେ ଯେଉଁମାନେ ଭରସା ରଖିଛନ୍ତି ସେମାନଙ୍କୁ ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଜ୍ଞା। କାହିଁକିନା 46% ଯେତେବେଳେ ଆପଣଙ୍କର ଗୋଟେ ଷ୍ଟକ୍ ଯେତେବେଳେ ଡାଉନ୍ ହୁଏ, ମୁଁ ବୋଲି ନାହିଁ, ପ୍ରାୟତଃ ମୋଷ୍ଟ ଅଫ୍ the retail ଇନଭେଷ୍ଟରମାନଙ୍କର ଗୋଟେ ପେସେନ୍ସଟା ତ ପଳାଏ ଆଜ୍ଞା। ତ ଏଇଟା ହେଉଛି ଆପଣ କହିପାରିବେ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ, କାହିଁକିନା ଯେତେବେଳେ ଆପଣଙ୍କ ପଇସାଟାକୁ 46% ଡାଉନ୍ ହେଇଯିବ, ମନେକର ଲେଟ୍ସ ଆପଣ ଲଗେଇଥିବେ 100 ଟଙ୍କା, ମନେକର ଗୋଟେ ଏକ୍ଜାମ୍ପଲ୍ କହୁଛି ମୁଁ, 100 ଟଙ୍କା ଆପଣ ଗୋଟେ ଷ୍ଟକ୍ରେ ଲଗେଇଥିବେ, ଲେଟ୍ସ ଜୁବିଲାଣ୍ଟ ଫୁଡ଼ୱାର୍କସ ଲଗେଇଛନ୍ତି 100 ଟଙ୍କା, ଆପଣ ସେୟାର ପ୍ରାଇସ୍ ଉପରେ ଯାଆନ୍ତୁନି, ଖାଲି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ସେଇ 100 ଟଙ୍କାଟା ମାନେ କମ୍ପ୍ଲିଟଲି ଡ୍ର ଡାଉନ୍ ହେଇକି ଆପଣଙ୍କ ମାତ୍ର 54 ରୁପିଜ୍ ରହିଯିବ। 46% ତ କମ୍ପ୍ଲିଟଲି ଡାଉନ୍ ସାଇଡ଼୍ ହିଁ ଆସିଯିବ ଆଜ୍ଞା। ତ ସମସ୍ତଙ୍କୁ ଡର ଲାଗିବ ନା ଲାଗିବନି ଆଜ୍ଞା? ତ ସେଥିପାଇଁ ଯେଉଁମାନେ ବି ଏବେ ବି ଷ୍ଟିଲ୍ ଇନଭେଷ୍ଟମେଣ୍ଟ କରିଛନ୍ତି ଜୁବିଲାଣ୍ଟ ଫୁଡ଼ୱାର୍କସରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କ'ଣ ପାଇଁ କହୁଛି ଆପଣଙ୍କୁ ପରେ ଜଣା ପଡ଼ିଯିବ ପୁରା। ମୁଁ କ'ଣ ପାଇଁ ଏମିତି କହୁଛି, ଖାଲି ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖିବାକୁ ଚେଷ୍ଟା କରିବି ମୁଁ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ସହିତ। ତ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା କ'ଣ କେବେ ବି ଡାଉନ୍ ସାଇଡ଼୍ ମାନେ ଆସେନି କି ଆଜ୍ଞା? କୋଭିଡ଼ ବେଳେ ଆପଣ ଦେଖିପାରୁଥିବେ ଏଠି ଆସିଥିଲା 30% ଖଣ୍ଡେ, 2018ରେ ବି ତଳକୁ ଆସିଥିଲା ଆପଣ ଦେଖିପାରୁଥିବେ ଏଠି, 2016ରୁ 2018 ଆପଣ ଦେଖିପାରୁଥିବେ ତଳକୁ ଆସିଥିଲା ନା ଆସିନଥିଲା। ସବୁବେଳେ ଆଜ୍ଞା ଷ୍ଟକ୍ଟା ଖାଲି ଉପରକୁ ଉପରକୁ ଯାଇନି, ଷ୍ଟକ୍ର ଗୋଟେ ପିରିୟଡ଼ ଥାଏ ଯେତେବେଳେ ସେ ଉପରକୁ ଆପଣଙ୍କୁ ମ୍ୟାସିଭ୍ ରିଟର୍ଣ୍ଣସ୍ ଦିଏ ଆଜ୍ଞା। ତ ସେଇ ଯେଉଁ ମ୍ୟାସିଭ୍ ରିଟର୍ଣ୍ଣସ୍ ପାଇବାକୁ ହେଲେ ଆପଣମାନଙ୍କୁ ଏମିତି ସବୁ ଛୋଟ ଛୋଟ ଡାଉନ୍ ସାଇଡ଼୍ ମୁଭମେଣ୍ଟ ତ ଚେସ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ ଏଇ ଯେଉଁ ଫେସ୍ଟା ଆପଣ ଦେଖିପାରିବେ, ଯଦି ଆପଣଙ୍କୁ ଆପ୍ରୋକ୍ସିମେଟଲି କହିପାରିବି ମୁଁ କେତେ ପରସେଣ୍ଟ ତଳକୁ ଯାଇଛି, ଆପଣ ଆପ୍ରୋକ୍ସିମେଟଲି ଦେଖିପାରିବେ ଏଠି 47% ଆଜ୍ଞା। ତ ଏଇ ଯେଉଁ ପିରିୟଡ଼ଟା ଯିଏ 2015 2017 ଯିଏ ଷ୍ଟକ୍ଟାକୁ ହୋଲ୍ଡ କରିନଥିବ ସିଏ ଏମିତି ରାଲିଟା ପାଇପାରିଥିବ କି? ଆପଣ ଖାଲି ନିଜେ ଟିକେ ପର୍ସନାଲି ଭାବନ୍ତୁ ଆଜ୍ଞା। ତ ସେଥିପାଇଁ ଷ୍ଟକ୍ ମାର୍କେଟରେ ଖାଲି ଗୋଟେ ତରଫା ରାଲି ବିଲକୁଲ ବି ହୁଏନି। ଯଦି ଅପସାଇଡ଼୍ ଅଛି ତାହେଲେ ଡାଉନ୍ ସାଇଡ଼୍ ବି କମ୍ପାନୀମାନଙ୍କର ଆସିବ ହିଁ ଆସିବ ଆଜ୍ଞା। ତ ଆପଣ ତାହେଲେ ଏତିକି ତାହେଲେ କହିପାରିବେ ଯେ ଏଇ ଯେଉଁ କମ୍ପାନୀର ଡାଉନ୍ ସାଇଡ଼୍ ଦେଖାଯାଇଥିଲା 47%ର ଡାଉନ୍ ସାଇଡ଼୍, ଏଇଟା ଗୋଟେ ପାର୍ଟ ଅଫ୍ the scenario ଆପଣ କହିପାରିବେ। ତ ଚାଲନ୍ତୁ ତାହେଲେ ଦେଖିବା ତାର ରେଜଲ୍ଟଟା କେମିତି କ'ଣ ତାର କ୍ୱାର୍ଟର ଟୁ ରେଜଲ୍ଟଟା ଆସିଛି ଆମର ଜୁବିଲାଣ୍ଟ ଫୁଡ଼ୱାର୍କସର। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ଜୁବିଲାଣ୍ଟ ଫୁଡ଼ୱାର୍କସର ରେଜଲ୍ଟ ସେକ୍ସନ୍ ଉପରକୁ। ଆପଣଙ୍କୁ ସବୁ ଯାକ ଦେଖିବାକୁ ପଡ଼ିବ ଫିଗର୍ସ ଗୁଡ଼ାକ ରୁପିଜ୍ ଇନ୍ ଲ୍ୟାକ୍ସରେ ଆପଣ ଦେଖିପାରୁଥିବେ ଏଇଠି। ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଟୋଟାଲ୍ ଇନକମ୍ଟା 112563 ଲ୍ୟାକ୍ସ ସବୁ ଯାକ ଫିଗର୍ସ ଗୁଡ଼ା ଅଛି। ତ ମୁଁ ତାହେଲେ ସିମ୍ପଲି ମାନେ ଲେଖିଦେବି ଖାଲି 112 ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ ଥିଲା, ଏଇ ବର୍ଷ ଏଇ କ୍ୱାର୍ଟର ତାହେଲେ କେତେ ଆସିଯାଇଛି ଆପ୍ରୋକ୍ସିମେଟଲି 131 ଆଜ୍ଞା। ପୂର୍ବ କ୍ୱାର୍ଟର କେତେ ଥିଲା? 126 ଥିଲା ଆଜ୍ଞା। ମାନେ 112ରୁ 131 ଆଉ 126ରୁ 131, ତା ମାନେ କ'ଣ ଇୟର୍ ବାଇ ଇୟର୍ ବି ଜମ୍ପ ଆସିଛି ରେଭିନ୍ୟୁରେ ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପ୍ରଫିଟେବଲ୍ ଆପଣ କହିପାରିବେ ଗୋଟେ ସ୍ଲାଇଟଲି ପ୍ରଫିଟେବଲ୍ ହେଇଛି ଆଜ୍ଞା, ବଟ୍ ପୂର୍ବ କ୍ୱାର୍ଟର ଅପେକ୍ଷା ଗୋଟେ ବହୁତ ହି ଅଧିକା ପ୍ରଫିଟେବଲ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ 11,982ରେ ବଢ଼ିକି ଆମର ହେଇଯାଇଛି 13,152, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 11,252 ବଢ଼ିକି ବହୁତ ହି ଅଧିକା ହେଇଯାଇଛି 13,152 କରୋଡ଼ ଆସପାସ, ସରି ଲ୍ୟାକ୍ସ ଆସପାସ ଆଜ୍ଞା। ତ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଖାଲି ଗୋଟେ ପଏଣ୍ଟ ଆଉଟ୍ କରିବାକୁ ପଡ଼ିବ। ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଏବେ ମାର୍କେଟରେ ଚାଲିଛି ଆମର ଇନଫ୍ଲେସନ୍ର ରେଟ୍ଟା ଆଜ୍ଞା ବହୁତ ଅଧିକା ଚାଲିଛି, ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ଆଉ ଏଇ ଯେଉଁ ଡମିନୋ ଆପଣଙ୍କ ଯେଉଁ ଜୁବିଲାଣ୍ଟ ଫୁଡ଼ୱାର୍କସ୍ ତାହେଲେ କ'ଣ ବିଜନେସ୍ଟା କରେ, ଯଦି ଆପଣଙ୍କୁ ଦେଖେଇଦେବି ଖାଲି ମୁଁ ପିକ୍ଚରାଇଜେସନ୍ ସହିତ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ଯେଉଁ ଜୁବିଲାଣ୍ଟ ଫୁଡ଼ୱାର୍କସ୍ ତାହେଲେ କେଉଁ କେଉଁ ବିଜନେସ୍ ସେ ତାର ମାନେ ରେଭିନ୍ୟୁଟା ଜେନେରେଟ୍ କରେ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ସବୁଠୁ ମେଜର ରେଭିନ୍ୟୁ ତାର ଆସେ ଡମିନୋସ୍ ପିଜା, ଯେଉଁଟା ଆପଣ ଜାଣିଛନ୍ତି ଆଜ୍ଞା। ଆଉ ଗୋଟେ ଆସେ ଡଙ୍କିନ୍ ଡୋନଟ୍ସରୁ ଆସେ, ଆପଣ ଦେଖିପାରୁଥିବେ ପପେଜ୍ରୁ ବି ତାର ଦେଖିପାରୁଥିବେ ଏଇଠି, ଆଉ ହଙ୍ଗ୍ସ କିଚେନ୍ରୁ ଆସେ। ତ ଏଇଠି ଆପଣ ଖାଲି ଟିକେ ମାନେ ନିଜେ ଟିକେ ମାଇଣ୍ଡ ସେଟ୍କୁ ବୁଝନ୍ତୁ, ମାନେ ନର୍ମାଲ ଗୋଟେ ମାନେ ନର୍ମାଲ ଲୋକମାନଙ୍କର ଯେତେବେଳେ ଲୋକଙ୍କ ପାଖରେ ପଇସା ଥାଏ ସେମାନେ ଏକ୍ସଟ୍ରା ଟିକେ ସ୍ପେଣ୍ଡ କରନ୍ତି, ଚାହେ ସେ ଡମିନୋଜ୍ର ହଉ, ଚାହେ ସେ ଡଙ୍କିନ୍ ଡୋନଟ୍ସ ହଉ କି ହଙ୍ଗ୍ସ କିଚେନ୍ର ହଉ ଆଜ୍ଞା। ଯେତେବେଳେ ଲୋକଙ୍କ ପାଖରେ ଯେତେବେଳେ ପଇସାଟା କମ୍ ରହିବ ସେମାନେ ଟିକେ ଏଇସବୁ ଷ୍ଟୋର୍ ମାନଙ୍କରେ ପଇସାଟାକୁ ସ୍ପେଣ୍ଡ କରିବାକୁ ଚେଷ୍ଟା କରିବେ କି ନା ଆଜ୍ଞା? ସିମ୍ପଲି ସେମାନେ କ'ଣ କରିବେ, ତାକୁ ଇଗ୍ନୋର କରିବେ, ଘରେ ଚୁପଚାପ କରିକି ଆମେ କହିପାରିବେ ଭାତକୁ ରୁଟି ଖାଇକି ଚୁପଚାପ ବସିବେ ଆଜ୍ଞା। ଏଇଟା ହେଉଛି ନର୍ମାଲ ଗୋଟେ ଆପଣ କହିପାରିବେ ଗୋଟେ ନର୍ମାଲ ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ମାଇଣ୍ଡ ସେଟ୍ ଆପଣ କହିପାରିବେ ଆଜ୍ଞା। ଆଉ ପ୍ରାୟତଃ ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କୁ ନେଇକି ତ ଏଇସବୁ ଷ୍ଟୋର୍ ଗୁଡ଼ାକ ଅଧିକ ଚାଲେ। ତ ଯେତେବେଳେ ଇନଫ୍ଲେସନ୍ ରେଟ୍ଟାକୁ ଆମେ ମ୍ୟାନେଜ୍ କରିବା ପାଇଁ ହେଲେ ଆମର RBI ହଉ କି ଫେଡ୍ ହଉ, କ'ଣ କରୁଛି? ତାର ସବୁ ଜାଗା ଇଣ୍ଟରେଷ୍ଟ ରେଟ୍ଟାକୁ ହାଇକ୍ କରିବାକୁ ହେଲେ ଆମର ଇଣ୍ଟରେଷ୍ଟ ରେଟ୍ଟାକୁ ହାଇକ୍ କରୁଛି ଇନଫ୍ଲେସନ୍ ମ୍ୟାନେଜ୍ କରିବା ପାଇଁ, କରେକ୍ଟ ଆଜ୍ଞା? ତ ଲୋକମାନଙ୍କ ପାଖରେ କ'ଣ ହେଉଛି? ଅଲ୍ଟିମେଟଲି ପଇସାଟାକୁ ଧୀରେ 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 କମି କମି ଯାଉଛି। କ'ଣ ପାଇଁ? କାହିଁକିନା ସେମାନେ ଅଧିକା ଆମର ହୋମ୍ ଲୋନ୍ ଇଣ୍ଟରେଷ୍ଟ ହଉ କି କେଉଁ ବି ଇଣ୍ଟରେଷ୍ଟ ରେଟ୍ ସେମାନେ ପେ କରୁଛନ୍ତି, ତାଙ୍କ EMIଟାକୁ ଅଧିକା ପେ କରୁଛନ୍ତି ଆଜ୍ଞା। ତ ସେଥିପାଇଁ ଯେତେବେଳେ ଲୋକଙ୍କ ପାଖରେ ଏକ୍ସଟ୍ରା ପଇସା ହିଁ ନାହିଁ, ତ ଏଇସବୁ ଷ୍ଟୋର୍ ମାନଙ୍କର ରେଭିନ୍ୟୁଟା ଭଲସେ ସେମାନେ ଜେନେରେଟ୍ କରିପାରିବେ କି? ବଟ୍ ଷ୍ଟିଲ୍ ଆପଣଙ୍କୁ ଯେମିତି ମୁଁ ଦେଖେଇଲି, ଆମର ଜୁବିଲାଣ୍ଟ ଫୁଡ଼ୱାର୍କସ୍ ତାକୁ ବହୁତ ହି ଭଲସେ ମ୍ୟାନେଜ୍ କରିଛି। ପୂର୍ବ କ୍ୱାର୍ଟର ଆଜ୍ଞା ବହୁତ ହି ଖରାପ ଥିଲା, ସେଥିପାଇଁ ମାନେ ଷ୍ଟକ୍ଟା ମାଡ଼ ବି ଖାଇଥିଲା। ବଟ୍ ଏଇଠି ଆପଣ ଯଦି କହିପାରିବେ, କମ୍ପାନୀ ରେଭିନ୍ୟୁରେ ଗୋଟେ ବହୁତ ହି ଭଲ ଗ୍ରୋଥ୍ ଗୋଟେ ଆସିଛି ଆପ୍ରୋକ୍ସିମେଟଲି 16.9% ଖଣ୍ଡେ ଆସପାସ ଆଜ୍ଞା। ଆଉ ପ୍ରଫିଟେବଲ୍ ହେଇଛି ଆପ୍ରୋକ୍ସିମେଟଲି 9.3%, ଯେଉଁଟାକି ତାର ପ୍ରଫିଟେବଲ୍ଟା ବଢ଼ିଛି ଆଜ୍ଞା। ତ ଏତିକି ଥିଲେ ଆପଣ ଖାଲି କନକ୍ଲୁଡ଼ ମୁଁ କରିପାରିବି ଯେ ଏବେ ବି ଆମର ଜୁବିଲାଣ୍ଟ ଫୁଡ଼ୱାର୍କସର ବିଜନେସ୍ ମଡ଼େଲଟା ବହୁତ ହି ଷ୍ଟ୍ରଙ୍ଗ ଅଛି ବୋଲି ମୋ ହିସାବରେ ଆପଣଙ୍କୁ ମୁଁ ଏତିକି ଖାଲି କହିପାରିବି। ଆଉ ଯେଉଁମାନେ ଡରୁଥିଲେ ଯେ ଜୁବିଲାଣ୍ଟ ଫୁଡ଼ୱାର୍କସ ପଇସା ଆମେ ଇନଭେଷ୍ଟ କରି ଆପଣ ସବୁ ଜାଗା ପଇସାଟା ଗୋଟେ ବର୍ବାଦ ହେଇଗଲା, ସେମିତି କିଛି ବି ହେଇନି। ବାସ୍ ଖାଲି ଏତିକି ଭାବି ଦିଅନ୍ତୁ ଯେ ଏଇଟା ଗୋଟେ ମାନେ ଅଗ୍ନି ପରୀକ୍ଷା ଥିଲା, ଆଉ ଅଗ୍ନି ପରୀକ୍ଷାରେ ଏବେ ଆପଣ ବହୁତ ହି ଭଲସେ କ୍ୱାଲିଫାଏ କରିଯାଇଛନ୍ତି। କାରଣ ଏବେ ଆପଣ ଦେଖିପାରୁଥିବେ, ଯିଏ ବି ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥିବ ଏବେ ରିସେଣ୍ଟଲି ଗୋଟେ ମାସ 2 ମାସ ତଳେ, ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ସେ 28-30% ଗୋଟେ ପ୍ରଫିଟେବଲ୍ ହେଇସାରିଛି ଆଜ୍ଞା। ଏବେ ବି ଚାନ୍ସ କିଛି ମିସ୍ ହେଇନି। ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ଷ୍ଟକ୍ଟା ଡାଉନ୍ ଅଛି ଆପ୍ରୋକ୍ସିମେଟଲି 30% ଆଜ୍ଞା। ଆପଣମାନଙ୍କ ପାଖରେ ଏବେ ବି ଚାନ୍ସ ଅଛି। ଆଉ ଆମେ ଦେଖିବା ଯେ କାଲି ତାହେଲେ ମାର୍କେଟକୁ ଆର ରେଜଲ୍ଟଟା କେମିତି କ'ଣ ଲାଗିଲା। ତାପରେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି। ପ୍ଲାଇଉଡ୍ ବିଜନେସ୍ରେ କାମ କରୁଥିବା ଗୋଟେ ଏମିତି ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରେ ଆମ ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି। ବଟ୍ ଏଇଟା ହେଉଛି ଆଜ୍ଞା ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ଆପଣମାନଙ୍କୁ ମୁଁ ବାର ବାର କହିଥିଲି, କାରଣ ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ -6%, ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଅଲମୋଷ୍ଟ ଡାଉନ୍ ହେଇସାରିଲାଣି 40% ଆସପାସ ଆଜ୍ଞା। ଆଉ ଏଇ ଷ୍ଟକ୍ ଯଦି ଆପଣ ଦେଖିବେ, 5 ବର୍ଷରେ ମ୍ୟାସିଭ୍ ରିଟର୍ଣ୍ଣସ୍ ଦେଇଛି, 1000% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ଆଜ୍ଞା। ଆପଣ ଦେଖିପାରୁଛନ୍ତି ରିଟର୍ଣ୍ଣସଟା। ତ ଯେମିତି ଆପଣଙ୍କ ମାନେ ଖତରନାକ ରିଟର୍ଣ୍ଣସ୍ ଦେଇଥିଲା, ସେଇଭଳିଆ ଷ୍ଟକ୍ଟା ଏବେ କରେକ୍ସନ୍ ବି ହେଇଛି ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା କମ୍ପାନୀର ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରିର ସବୁ ଜାଗା ଫିଗର୍ସ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ ରୁପିଜ୍ ଆଣ୍ଡ ଲ୍ୟାକ୍ସରେ ଆଜ୍ଞା। ତ ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ଏଠି 42,455 lakhs ବଢ଼ିକି ଆମର ହେଇଛି 46,492 lakhs ଆଜ୍ଞା। ତାମାନେ ରେଭିନ୍ୟୁରେ ଇୟର୍ ବାଇ ଇୟର୍ ସେମିତି କିଛି ଡ୍ରପ୍ ଡାଉନ୍ ଆସିନି। ବଟ୍ ଯଦି ଡ୍ରପ୍ ଡାଉନ୍ ଆସିଛି, ତାହେଲେ ହେଉଛି କ୍ୱାର୍ଟର ବାଇ କ୍ୱାର୍ଟର, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବ କ୍ୱାର୍ଟର ଅପେକ୍ଷା ଏଇ କ୍ୱାର୍ଟରରେ ତାର ରେଭିନ୍ୟୁଟା ଟିକେ ନାକୁ ଡିକ୍ରିଜ୍ ହେଇଛି ଆଜ୍ଞା। ଆପଣ କହିପାରିବେ ଗୋଟେ ସ୍ଲାଇଟଲି ଡିକ୍ରିଜ୍ ହେଇଛି। ଆପଣ ଦେଖିପାରୁଥିବେ 47,125ରୁ ହେଇଯାଇଛି 46,492 ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 6705ରୁ ଆମର ବଢ଼ିକି ଆମର ହେଇଯାଇଛି ଇୟର୍ ବାଇ ଇୟର୍ 7245। ଯେମିତି ରେଭିନ୍ୟୁରେ କ୍ୱାର୍ଟର ବାଇ କ୍ୱାର୍ଟର ଡିକ୍ରିଜ୍ ଆସିଛି, ସେମିତି ପ୍ରଫିଟ୍ ଆପଣ ଦେଖିପାରୁଥିବେ 7760ରୁ କମିକି ଆମର 7245 ହେଇଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭିନ୍ ମାନେ କମ୍ପାନୀର ଯେଉଁ ରେଭିନ୍ୟୁଟା ଜେନେରେଟ୍ ହେଇଛି, ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ କହିଲି ମୁଁ ପ୍ଲାଇଉଡ୍ ବିଜନେସ୍ ହେଇଗଲା କି ଫାଇବର ବୋର୍ଡ଼ର ବିଜନେସ୍ ହେଇଗଲା, ତ ଏଇଟା ଆପଣ ଦେଖିପାରୁଥିବେ ପ୍ଲାଇବୋର୍ଡ଼ ବିଜନେସଟାରେ ଏଇ ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରିର ରେଭିନ୍ୟୁଟା ଟିକେ ଡିକ୍ରିଜ୍ ହେଇଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ଡିକ୍ରିଜ୍ ହେଇଛି, ଆଉ ଇୟର୍ ବାଇ ଇୟର୍ ତ ଗୋଟେ ବହୁତ ହି ମ୍ୟାସିଭ୍ରେ ଡିକ୍ରିଜ୍ ହେଇଛି ଆଜ୍ଞା। ବଟ୍ ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ମିଡ଼ିୟମ୍ ଡେନ୍ସିଟି ଫାଇବର ବୋର୍ଡ଼ରେ, ସେଇଥିରେ କିଛି ସେମିତି କିଛି ମାନେ ଆଞ୍ଚ ଆସିନି। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ସ୍ଲାଇଟଲି ଟିକେ ତାଙ୍କୁ ଡିକ୍ରିଜ୍ ମାନେ ଇନକ୍ରିଜ୍ ହେଇଛି, ଆଉ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ଭଲସେ ଇନକ୍ରିଜ୍ ହେଇଛି ଆଜ୍ଞା। ତ ଏଇଠୁ ତାହେଲେ ଆପଣଙ୍କର ଏତିକି ମୁଁ କନକ୍ଲୁଡ଼ କରିପାରିବି, ରେଜଲ୍ଟଟା no doubt quarter by quarter ଟିକେ ନାକୁ ପ୍ରେସର ଦେଖାଯାଇଛି। ବଟ୍ ଯଦି ଆପଣ ଦେଖିବେ ଇୟର୍ ବାଇ ଇୟର୍ ଏବେ ବି ଷ୍ଟିଲ୍ ଗ୍ରୀନ୍ ପ୍ଲାନେଟ୍ ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ଭଲସେ ମ୍ୟାନେଜ୍ କରିଛି ତା ପ୍ରଫିଟେବଲ୍ ହେବା ପାଇଁ ଆଜ୍ଞା। ଆଉ ଆପଣମାନଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ପ୍ଲିଜ୍ ଏମିତି ସବୁ ଷ୍ଟକ୍ ମାନଙ୍କ ଉପରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ପ୍ଲିଜ୍ ଟିକେ ରିସର୍ଚ୍ଚ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଯେମିତି ଆପଣଙ୍କୁ ମୁଁ କହିଛି, ପ୍ଲିଜ୍ ଆପଣମାନେ ସବୁବେଳେ ଆପଣଙ୍କ ପୋର୍ଟଫୋଲିଓ ସବୁଠୁ ଅଧିକା ଆପଣ ୱେଟେଜ୍ ଦିଅନ୍ତୁ ଲାର୍ଜ କ୍ୟାପ୍ ମାନଙ୍କ ଉପରେ, ଯେଉଁଟାକି ଆପଣଙ୍କୁ ବାର ବାର ମୁଁ କହିଛି। ଆଉ ତାପରେ ଆପଣମାନେ ଚୁଜ୍ କରିପାରିବେ ମିଡ୍ କ୍ୟାପ୍ ଷ୍ଟକ୍ ମାନଙ୍କୁ, ତାପରେ ଆପଣ ଯାଇପାରିବେ ସ୍ମଲ୍ କ୍ୟାପ୍, ଆଉ ତାପରେ ଆଜ୍ଞା ମାଇକ୍ରୋ କ୍ୟାପ୍। ଏଇଟା ହେଉଛି ଆପଣ କହିପାରିବେ ଏଇଟା ହେଉଛି ଗୋଟେ ପ୍ରୋସିଜର ଆଜ୍ଞା। ଯଦି ଆପଣମାନେ ଏଇଟାକୁ ବ୍ରେକ୍ ଯଦି ଆପଣ ଡାଇରେକ୍ଟଲି ମିଡ୍ କ୍ୟାପ୍କୁ ପଳାଇବେ, ତାହେଲେ ସେମିତି ଆପଣଙ୍କୁ ରିଟର୍ଣ୍ଣସ୍ ତ ଦେଖିବାକୁ ମିଳିବ, ବଟ୍ ଯେତେବେଳେ ଷ୍ଟକ୍ଟା ତଳକୁ ଆସିବ ସେମିତି ଆପଣଙ୍କ ପୋର୍ଟଫୋଲିଓଟା ଡାଉନ୍ ସାଇଡ଼୍ ହେଇଯିବ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବେ ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ହେବା ସତ୍ତ୍ୱେ ବି ଆପଣ ଦେଖିପାରୁଥିବେ ଏଠି FIs ଆଉ DIs ମାନଙ୍କ ହୋଲ୍ଡିଂ ବହୁତ ହି ଚମତ୍କାର ଅଛି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ପ୍ରମୋଟର ଆମର ଏଇ ରିସେଣ୍ଟଲି କିଛିଟା କ୍ୱାର୍ଟର ଆପଣ ଦେଖିପାରୁଥିବେ 52.26ରୁ ଆପଣ ଦେଖିପାରୁଥିବେ 53.09 ହେଇଯାଇଛି। FIs ମାନଙ୍କ ପାଖରେ ଆପଣ ଦେଖିପାରୁଥିବେ ଷ୍ଟେକ୍ଟା କମିଛି, ବଟ୍ ତାକୁ ତାହେଲେ କିଣିଛି କିଏ? ଆମର ପ୍ରମୋଟର ମାନେ ନିଜେ କିଣିଛନ୍ତି। ଆଉ ଆମର DIs ବାଲା ଆପଣ ଦେଖିପାରୁଥିବେ 19.11ରୁ ଆମର ବଢ଼େଇ ଦେଇଛନ୍ତି 21.19 ଆଜ୍ଞା। ଆଉ ଇଭିନ୍ ଆମର ପବ୍ଲିକ୍ ବାଲା ବି 17.74ରୁ ବଢ଼ିକି ଆମର ହେଇଯାଇଛି 19.33 ଆସପାସ ଆଜ୍ଞା। ବଟ୍ ଏବେ ବି ଷ୍ଟିଲ୍ ଆପଣ କହିପାରିବେ ସବୁଠୁ ମେଜର ପରସେଣ୍ଟ ଯେଉଁଟାକି ଅଛି ଆମର ଷ୍ଟ୍ରଙ୍ଗ ହ୍ୟାଣ୍ଡସ୍ ମାନଙ୍କ ପାଖରେ ଅଛି ଆଜ୍ଞା।
ତ ଏତିକି ତାହେଲେ ଆପଣଙ୍କୁ କହିପାରିବି ମୁଁ, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି ତାହେଲେ ଏମିତି ଡାଉନ୍ ସାଇଡ଼୍ଟାକୁ ମୁଣ୍ଡରେ ରଖିକି, ମାନେ ଏଇ ଯେଉଁ ସ୍ମଲ୍ କ୍ୟାପ୍, ଏଇ ଯେଉଁ ମାଇକ୍ରୋ କ୍ୟାପ୍ ମାନଙ୍କର ଯେମିତିକି 40% ଡାଉନ୍ ସାଇଡ଼୍ ହେଇଯିବେ ଇଜିଲି ଆଜ୍ଞା, ଇଜିଲି ସେମାନେ କରେକ୍ସନ୍ ହେଇଯିବେ ଆଜ୍ଞା। ତ ସେଥିପାଇଁ ଏଇଟାକୁ ମୁଣ୍ଡରେ ରଖିବେ, ତାପରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ଆଉ ତାପରେ ଆଜ୍ଞା ଆପଣ ଚାଲନ୍ତୁ ତାହେଲେ ଦେଖିବା ଆଜିକା ତାହେଲେ ଡାଇଗ୍ନୋଷ୍ଟିକ୍ ବିଜନେସ୍ର ମାର୍କେଟ ଲିଡର୍ସ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଡକ୍ଟର ଲାଲ ପାଥ୍ ଲ୍ୟାବ୍। ଯେମିତି ଜୁବିଲାଣ୍ଟ ଫୁଡ୍ୱାର୍କସ୍ ଲୋକମାନଙ୍କୁ ପୁରା ହଇରାଣ କରିଦେଇଛି, ସେମିତି ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ହେଲାଣି ପୁରା କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ -28% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି। 5 ବର୍ଷ ଆପଣ ଷ୍ଟିଲ୍ ଏବେ ବି ଦେଖିପାରୁଥିବେ 200% ରିଟର୍ଣ୍ଣସ୍ ଆପଣଙ୍କୁ କମେଇ ଦେଇଛି ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଆଜ୍ଞା। ତାର ଅଲ୍ ଟାଇମ୍ ହାଇରୁ ଆପ୍ରୋକ୍ସିମେଟଲି ଷ୍ଟକ୍ଟା ଏବେ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ 35%, ଆପ୍ରୋକ୍ସିମେଟଲି 50% ଡାଉନ୍ ଥିଲା, ଟିକେ ନାକୁ ରିକଭର କରିଯାଇଛି ଲାଇକ୍ ଜୁବିଲାଣ୍ଟ ଫୁଡୱାର୍କସ୍ ଆଜ୍ଞା। ତ ଏବେ ତାହେଲେ ଖାଲି ଆପଣଙ୍କୁ କ'ଣ ପାଇଁ ଏତିକି ମୁଁ କହିବାକୁ ଚାହୁଁଛି ଯେ ଡକ୍ଟର ଲାଲ ପାଥ୍ ଲ୍ୟାବ୍ର ବିଜନେସ୍ ମଡ଼େଲଟା କ'ଣ ଆଜ୍ଞା। ସେ କରେ କ'ଣ? ଡାଇଗ୍ନୋଷ୍ଟିକ୍ କରେ, ବିଜନେସଟା କରେ। କୋଭିଡ଼ ଟାଇମ୍ରେ କ'ଣ ଆଜ୍ଞା, ଜ୍ୱର କାଶ ଥଣ୍ଡା ଛିଙ୍କିଲା ମାନେ ସାଙ୍ଗେ ସାଙ୍ଗେ ଲୋକମାନେ ଯାଇକି ଟେଷ୍ଟ କରୁଥିଲେ କୋଭିଡ଼ ଆଜ୍ଞା। ତ ସେଇ ଫଳରେ କ'ଣ ହେଉଥିଲା, ଡକ୍ଟର ଲାଲ ପାଥ୍ ଲ୍ୟାବ୍ ହେଉ, ମେଟ୍ରୋପୋଲିସ୍ ହେଉ କି କେଉଁ ବି ଡାଇଗ୍ନୋଷ୍ଟିକ୍ କମ୍ପାନୀମାନଙ୍କ ବହୁତ ହି ଭଲ ପ୍ରଫିଟ୍ ଜେନେରେଟ୍ କରିପାରିଥିଲେ। ବଟ୍ ଏଇ ଯେଉଁ ବୁମ୍ଟା ଆସିଥିଲା ସେଇଟା କ'ଣ ପୁରା ଅଲ୍ ଟାଇମ୍ ପାଇଁ ରହିବାର ଥିଲା କି ନା ଆଜ୍ଞା? ସେଇଟା କେବଳ ଗୋଟେ ବର୍ଷ 2 ବର୍ଷ ପାଇଁ ରହିବାର ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ହି ଅଧିକା, ମାନେ ବହୁତ ହି ମ୍ୟାସିଭ୍ ରିଟର୍ଣ୍ଣସ୍ କମେଇକି ଦେଇଥିଲା ଆମକୁ। ଆପଣମାନଙ୍କ ଦେଖିପାରୁଥିବେ ଏଇଠି ଡକ୍ଟର ଲାଲ ପାଥ୍ ଲ୍ୟାବ୍ କି ମେଟ୍ରୋପୋଲିସ୍ ହଉ ଆଜ୍ଞା। ବଟ୍ ଏଇ ଯେଉଁ ରେଭିନ୍ୟୁଟା ଜେନେରେଟ୍ ହେଇଥିଲା ସେଇଟା କ'ଣ ଥିଲା, ଗୋଟେ ସର୍ଟ ଟର୍ମ ପାଇଁ ଗୋଟେ ଖୁସି ଥିଲା ଆଜ୍ଞା। ବଟ୍ ଅଲ୍ଟିମେଟଲି ସେଇଟା ପୁଣି ବ୍ୟାକ୍ ଟୁ ସେ ଲେଭେଲକୁ ଆମକୁ ଫେରିବାର ଅଛି, ଯେଉଁଟାକି ମାନେ ପୂର୍ବରୁ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ତା ରେଭିନ୍ୟୁଟାକୁ ମେଣ୍ଟେନ୍ କରୁଥିଲା। ତ ଚାଲନ୍ତୁ ତାହେଲେ ଦେଖେଇବି ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ, ତାର ରେଜଲ୍ଟ ସହିତ, ଯେ ଆପଣଙ୍କୁ କ'ଣ ମୁଁ କହିବାକୁ ଚେଷ୍ଟା କରୁଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁ ଜାଗା ଫିଗର୍ସରୁ ଆପଣ ଦେଖିବାକୁ ମିଳିବ ରୁପିଜ୍ ଇନ୍ ମିଲିୟନ୍ସରେ ଆଜ୍ଞା। ତ ଟୋଟାଲ୍ ଇନକମ୍ଟା ଟିକେ ମାନେ ପିଡିଏଫ୍ରେ ଟିକେ ହେଜି ହେଜି ଅଛି, ଆପଣ ଦେଖିପାରୁଥିବେ ଫିଗର୍ସ ଗୁଡ଼ା ଆପଣଙ୍କୁ ଟିକେ କ୍ଲିୟରଲି ଦେଖାଯାଉନଥିବ, ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲସେ ମାନେ ପଢ଼ିକି କହିଦେବା ପାଇଁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ 5127 ମିଲିୟନ୍ସରୁ ଆମର ବଢ଼ିକି ଆମର ହେଇଯାଇଛି 5425 ମିଲିୟନ୍, ଯେଉଁଟାକି ଟୋଟାଲ୍ ଇନକମ୍ଟା ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ବହୁତ ଭଲ ଜମ୍ପ ଆସିଛି, ଇଭେନ୍ ଇୟର୍ ବାଇ ଇୟର୍ ବି ଭଲ ଜମ୍ପ ଆସିଛି ଆଜ୍ଞା। ଯଦି ଆପଣ ଦେଖିବେ ପ୍ରଫିଟେବଲ୍ରେ ରେଭିନ୍ୟୁରେ ବହୁତ ହି ଭଲ ଜମ୍ପ ଆସିଛି, ବଟ୍ କମ୍ପାନୀ ଆଜ୍ଞା ପ୍ରଫିଟେବଲ୍ଟାକୁ ମ୍ୟାନେଜ୍ କରିପାରିନି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ପ୍ରଫିଟ୍ ଫର୍ the ପିରିୟଡ଼ଟା 963ରୁ ଆମେ କମିକି ଆମର ହେଇଯାଇଛି 724 ମିଲିୟନ୍ସ ଆସପାସ। ଆଉ ପୂର୍ବ କ୍ୱାର୍ଟର ଅପେକ୍ଷା ଆପଣ ଦେଖିପାରୁଥିବେ 582 ମିଲିୟନ୍ସରୁ ବଢ଼ିକି ଆମର ହେଇଛି 724 ମିଲିୟନ୍ସ ଆସପାସ ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ତାହେଲେ କ'ଣ ତାହେଲେ ମୁଁ କହିବାକୁ ଚେଷ୍ଟା କରୁଛି, ଏତିକି ଖାଲି ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରୁଛି ଯେ ଡକ୍ଟର ଲାଲ ପାଥ୍ ଲ୍ୟାବ୍ର ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ସବୁ ବୁମ୍ ଆସିଥିଲା, ଯେମିତି କମ୍ପାନୀ ପ୍ରଫିଟେବଲ୍ ଥିଲା ବହୁତ ହି ଅଧିକା, ସେଇ ପିରିୟଡ଼କୁ ପୁଣି ଥରେ ଡକ୍ଟର ଲାଲ ପାଥ ଯିବାକୁ ହେଲେ ସେମିତି ଆଉ କିଛି ଗୋଟେ କୋଭିଡ଼ ମାନେ ଭଳିଆ କିଛି ସେମିତି କିଛି ଗୋଟେ ଆସିବାକୁ ପଡ଼ିବ ଆଜ୍ଞା। ବଟ୍ ଯେହେତୁ ସେମିତି କିଛି ନାହିଁ, ପୁଣି ଥରେ ସେ ବ୍ୟାକ୍ ଟୁ ସେଇ ପ୍ରିଭିୟସ୍ ଲେଭେଲ୍, ଯେମିତି ତା କମ୍ପାନୀ ରେଭିନ୍ୟୁଟାକୁ ସେ ଭଲସେ ମେଣ୍ଟେନ୍ କରୁଥିଲା, ମାନେ ଏକାଥରେ ବୁମ୍ ଭଳିଆ ହେଉନଥିଲା ଆଜ୍ଞା, ଧୀରେ ଧୀରେ ଷ୍ଟାଗନେଣ୍ଟ ତାର ଗ୍ରୋଥ୍ ଆସୁଥିଲା, ସେମିତି ଆସିଗଲା। ଆଉ କମ୍ପାନୀ ଯେମିତି ପ୍ରଫିଟେବଲ୍ଟା ବହୁତ ଏକଦମ ସେ ଅଧିକା ହେଇଯାଇଥିଲା, ସେମିତି ନ ହେଇକି ସେ ଧୀରେ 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 ପ୍ରଫିଟେବଲ୍ଟା ତାର ଉପରକୁ ଯାଇଛି ଆଜ୍ଞା। ତ ଏଇ ଯେଉଁ ପିରିୟଡ଼ରୁ ଏଇ ପିରିୟଡ଼କୁ ଆସିବାକୁ ହେଲେ ମାନେ ଆପଣ ବୁଝିପାରୁଛନ୍ତି ଗ୍ରାଫଟା କେମିତି ଥିଲା। କୋଭିଡ଼ ବେଳେ ଯେତେବେଳେ ଆସିଲା ତା ପ୍ରଫିଟେବଲ୍ଟା ଏମିତି ଏମିତି ଚାଲିଥିଲା, ସଡନ୍ଲି ଏମିତି ସ୍ପାଇକ୍ ଅପ୍ ହେଇଯାଇଥିଲା। ବଟ୍ ହେବା କଥା କ'ଣ, ନର୍ମାଲି ଧୀରେ ଧୀରେ ବଢ଼ିବା କଥା ନା ନାହିଁ? ତ ଏଇ ଯେଉଁ ଲେଭେଲଟାରୁ ଏଇ ଲେଭେଲକୁ ଆସିବା ପାଇଁ ହେଲେ ଟିକେ ତ କଷ୍ଟ ହେବ ହିଁ ଆଜ୍ଞା। ତ ସେଇ ଜିନିଷଟା ଆପଣମାନଙ୍କ ଷ୍ଟକ୍ ପ୍ରାଇସ୍ରେ ଅଲ୍ଟିମେଟଲି ଶୋ ଅପ୍ କରାହେଇଛି ଆଜ୍ଞା। ତ ସେଥିପାଇଁ ଆଜ୍ଞା ସେଇ ଲେଭେଲକୁ ଆଉ ସେଇ ଯେଉଁ ଲେଭେଲକୁ ଆସିକି ମେଣ୍ଟେନ୍ କରିବା ପାଇଁ ଡକ୍ଟର ଲାଲ ପାଥ୍ ଲ୍ୟାବକୁ ଟିକେ ନାକୁ ଟାଇମ୍ ଲାଗିଗଲା। ବଟ୍ ନୋ ଡାଉଟ୍ ଏବେ ବି ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଚଏସ୍ ହେଇପାରିବ ଡାଇଗ୍ନୋଷ୍ଟିକ୍ ବିଜନେସ୍ ଉପରେ, ଗୋଟେ ବହୁତ ହି ଭଲ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଆପଣଙ୍କ ପୋର୍ଟଫୋଲିଓରେ ରହିବା କଥା ଆଜ୍ଞା। ବଟ୍ ଯଦି ଆପଣ ବିଲିଭ୍ କରୁଛନ୍ତି ସେ ବିଜନେସ୍ ମଡ଼େଲ୍ ଉପରେ, ହେଲ୍ଥ କେୟାର ବିଜନେସ୍ ମଡ଼େଲ୍ ଉପରେ, ତାହେଲେ ଆପଣମାନେ ଚୁଜ୍ କରିପାରିବେ, ନହେଲେ ନାହିଁ ଆପଣମାନେ ଅଲଗା ବହୁତ ସାରା ଷ୍ଟକ୍ ଅଛି, ଆପଣ ତାକୁ ଚୁଜ୍ କରିପାରିବେ। ସେମିତି ଆଜ୍ଞା ଆଉ ଗୋଟେ କମ୍ପିଟିଟର ଡକ୍ଟର ଲାଲ ପାଥ୍ ଲ୍ୟାବ୍, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ମେଟ୍ରୋପଲିସ୍ ହେଲ୍ଥ କେୟାର ଆଜ୍ଞା। ଏଇଟା ହେଉଛି ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ରୁ ଧୀରେ ଧୀରେ ମିଡ୍ କ୍ୟାପ୍ ଲେଭେଲର କମ୍ପାନୀ ଆଜ୍ଞା ମେଟ୍ରୋପଲିସ୍ ହେଲ୍ଥ କେୟାର। ଯେମିତି ଆପଣ ଦେଖାଗଲା ଆମର ଡକ୍ଟର ଲାଲ ପାଥ୍ ଲ୍ୟାବ୍ରେ, ସେ ସେମ୍ ଆପଣ ଦେଖିପାରୁଥିବେ ଏଠି କମ୍ପାନୀଟା ଅଧିକ ପୁରୁଣା ବି ନାହିଁ, 2017 2019 ମାର୍କେଟକୁ ଆସିଥିଲା। ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଗ୍ରୋଥ୍ ଦେଉଥିଲା। ବଟ୍ ଆପଣ ଯେମିତି ଡକ୍ଟର ଲାଲ ପାଥ୍ ଲ୍ୟାବ୍ରେ ଦେଖିଲେ ଅଧିକା ପ୍ରଫିଟେବଲ୍ ହେଇଯାଇଥିଲା, ସେ ଜିନିଷଟା ବହୁତ ହି ଲଙ୍ଗ୍ ଟର୍ମ ପାଇଁ ରହିବାର ନଥିଲା। ଅଲ୍ଟିମେଟଲି ତାହେଲେ କ'ଣ ହେଲା, ସେ ପୁଣି ଥରେ ତଳକୁ ଆସିଲା, ଆପଣ ଦେଖିପାରୁଥିବେ ଏଠି। ମାନେ କ'ଣ ସେ ବ୍ୟାକ୍ ଟୁ ସେଇ ଲେଭେଲକୁ ଆସିଗଲା, ପୁଣି ଥରେ ସେଇ ଲେଭେଲରେ ବହୁତ ହି ଭଲ ଜମ୍ପ ଦେବ ବୋଲି ଆମେ ନିଜେ ଆଶା କରୁଛେ। ତ ଯଦି ଆପଣ ଦେଖିବେ ମେଟ୍ରୋପଲିସ୍ ହେଲ୍ଥ କେୟାର ତା ରେଜଲ୍ଟଟା, ତ ଏଇଠି ଆପଣ ଦେଖିପାରୁଥିବେ ଯେମିତି ଆମ ଡକ୍ଟର ଲାଲ ପାଥ୍ ଲ୍ୟାବ୍ର ସିନାରିଓ ଦେଖାଯାଇଥିଲା, ସେମିତି ଆପଣଙ୍କ ମେଟ୍ରୋପଲିସ୍ ବି ଦେଖାଯାଉଛି। 30819 ଲ୍ୟାକ୍ସର ଆମ ବଢ଼ିକି ଆମର ହେଇଯାଇଛି, ଆପଣ ସରି ବଢ଼ି ତ ହେଇନି, ମାନେ ଟିକେ ନାକୁ କମିଛି, 30468 ଆଜ୍ଞା।
ମାନେ ଇୟର୍ ବାଇ ଇୟର୍ରେ ଆମର ଛୋଟ ମୋଟ ଗୋଟେ ଡ୍ରପ୍ ଡାଉନ୍ ଦେଖାଯାଉଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ତାର ରେଭିନ୍ୟୁଟା ଇନକ୍ରିଜ୍ ହେଇଛି। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା 5839ରୁ ଆମର ବଢ଼ି, ସରି, କମିକି ଆମର ହେଇଯାଇଛି 5047 ଲାକ୍ସ ଆସପାସ ଆଜ୍ଞା ହେଇଯାଇଛି। ମାନେ ଇୟର୍ ବାଇ ଇୟର୍ରେ ଆପଣଙ୍କୁ ବହୁତ ହି ଗୋଟେ ମାନେ ଡାଉନ୍ ସାଇଡ଼୍ ଦେଖାଯାଇଛି ତା ପ୍ରଫିଟେବଲ୍ ଗ୍ରୋଥରେ ଆଜ୍ଞା। ଯଦି ଆପଣ ଦେଖିବେ ତାର କ୍ୱାର୍ଟର ବାଇ କ୍ୱାର୍ଟରରେ 3356ରୁ ବଢ଼ିକି ଆମର ହେଇଯାଇଛି 4047 ଆସପାସ ଆଜ୍ଞା। ତ ଯେମିତି ହେଲେ ଆପଣଙ୍କୁ କହିଲି ମୁଁ ଡକ୍ଟର ଲାଲ ପାଥ୍ ଲ୍ୟାବ୍ କେସ୍ରେ, ତ ସେଇ ସେମ୍ ଆପ୍ଲିକେବଲ୍ ଆପଣ କହିପାରିବେ ମେଟ୍ରୋପଲିସ୍ ହେଲ୍ଥ କେୟାର ଉପରେ ଆଜ୍ଞା। ତ ଆପଣମାନଙ୍କୁ ମୁଁ କହୁନି ସାଙ୍ଗେ ସାଙ୍ଗେ ଯାଇକି ଆପଣ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ମେଟ୍ରୋପଲିସ୍ରେ କି ଡକ୍ଟର ଲାଲ ପାଥ୍ ଲ୍ୟାବ୍ରେ। ଆପଣମାନଙ୍କ ସବୁ ଷ୍ଟଡି କରନ୍ତୁ, ଇନଭେଷ୍ଟମେଣ୍ଟ କରିବେ ନ କରିବେ ସେଟା ତ ନେକ୍ସଟ ଷ୍ଟେପ୍ ଆଜ୍ଞା। ଆପଣମାନେ କମ୍ପାନୀ ଗୁଡ଼ିକ ଷ୍ଟଡି କରନ୍ତୁ, ଦେଖନ୍ତୁ ଯେ ଆକ୍ଚୁଆଲି ବିଜନେସ୍ ମଡ଼େଲଟା କ'ଣ, ମଜା ଆସିବ ଆଜ୍ଞା। ସିରିୟସଲି କହୁଛି, ଏଇସବୁ ଜିନିଷ ଷ୍ଟଡି କଲା ପରେ ଆପଣଙ୍କୁ ଏତେ ମଜା ଆସିବ ଯେତେବେଳେ ରାସ୍ତାରେ ଆପଣ ଯାଉଥିବେ, ଦେଖିବେ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ମେଟ୍ରୋପଲିସ୍ ପୁରା ଲାଗି ଲାଗି ଦୁଇଟା ଯାକ ଅଛି। ଏବେ ଆପଣ ମନେ ମନେ ଭାବିବେ ଯେ କିଏ ତାହେଲେ ଅଧିକ ରେଭିନ୍ୟୁ ଜେନେରେଟ୍ କରିବ। ତ ଏଇଟା ଗୋଟେ ମାନେ କହିବେ ଗୋଟେ ଫନ୍ ଗେମ୍ ଟାଇପ୍ର। ଆପଣ ଦେଖନ୍ତୁ ମାର୍କେଟକୁ, ବହୁତ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ ଆଜ୍ଞା। ତ ଆଜିକାର ତାହେଲେ ଲାଷ୍ଟ ଷ୍ଟକ୍ ଯେଉଁଟାକି ରେଜଲ୍ଟଟାକୁ ଆମେ ଟିକେ ଦେଖିବା, ତା ନାଁଟା ଆପଣ ଦେଖିପାରୁଥିବେ ଏଠି PI industry limited. Agro chemical ବିଜନେସ୍ରେ ମାର୍କେଟ ଲିଡର ଆଜ୍ଞା ହେଉଛି PI industry. ବାର ବାର ଆପଣଙ୍କୁ କହି କହି ମୁଁ ଥକି ସାରିଛି ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି, ଏଇ ଯେଉଁ ଆମର ଏଇ PI ଇଣ୍ଡଷ୍ଟ୍ରିଟା ବହୁତ ବୋବାଲ କମ୍ପାନୀଟା, କାରଣ ଆପଣ ଦେଖିପାରୁଥିବେ ଏଠି ମ୍ୟାକ୍ସିମମ୍ ଗ୍ରାଫରେ ଯେମିତି ଆମେମାନେ ଆପଣଙ୍କୁ ଯେମିତି ସବୁବେଳେ ମୁଁ କୁହେ ଆଜ୍ଞା, କ'ଣ କୁହେ, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାଷ୍ଟ ପଏଣ୍ଟ ଆପଣଙ୍କୁ କ'ଣ କୁହେ ଆଜ୍ଞା, ଯେ ଏକ୍ସପୋନେନ୍ସିଆଲି ଗୋଟେ ଷ୍ଟକ୍ର ପ୍ରାଇସ୍ଟା ହେବା କଥା। ଏଇଟା ଅଛି ନା ନାହିଁ ଆପଣ ଦେଖିଲେ ଆଜ୍ଞା, ବହୁତ ସୁନ୍ଦର ସେ ଅଛି। ଆପଣ ଜାଣିଛନ୍ତି ଯେ କୃଷି ବିଜ୍ଞାନ, ଆମର କୃଷି, ଆପଣ ଜାଣିଛନ୍ତି ଯେ ଚାଉଳ ଆଉ ରୁଟି ବିନା ଆମ ଦେଶ ଚାଲିପାରିବ କି ଆଜ୍ଞା? ଯଦି ସେ ଯେଉଁ ଜିନିଷ ପାଇଁ ଯଦି ଆମ ଦେଶ ଚାଲିପାରିବନି, ତାହେଲେ ତାକୁ ବନେଇବା ପାଇଁ ହେଲେ ଆମକୁ ଛୋଟ ମୋଟ କେମିକାଲ ୟୁଜ୍ ହେବ ନା ଆଜ୍ଞା, ଯେଉଁଟାକି ଆଗ୍ରୋ କେମିକାଲ ଏସ୍ପେଶାଲି ଆପଣ କହିପାରିବେ। ତ ତା ପାଇଁ ଆଜ୍ଞା PI industry market leader ଭଳିଆ କାମ କରୁଛି। ତ ଯଦି ଆପଣ ଦେଖିବେ କମ୍ପାନୀ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ମୁଁ ଆସିଛି ସିମ୍ପଲ୍ ଆଜ୍ଞା କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ, ଯେଉଁଟାକି ଆପଣ ଦେଖିବାକୁ ମିଳିବ ସବୁ ଯାକ ରୁପିଜ୍ ଆଣ୍ଡ ମିଲିୟନ୍ସରେ ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିବେ 13,819 ମିଲିୟନ୍ସରୁ ହେଇଯାଇଛି ଆମର 18,017 millions. Year by year ଗୋଟେ ମାସିଭ୍ ଜମ୍ପ ଆସିଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 15,708 ମିଲିୟନ୍ସରୁ ବଢ଼ିକି ଆମର ହେଇଯାଇଛି 18,017 ମିଲିୟନ୍ସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 2296ରୁ ଆମର ବଢ଼ିକି ହେଇଛି 3348 ଆଜ୍ଞା। ଆଉ ପୂର୍ବ କ୍ୱାର୍ଟର ବାଇ କ୍ୱାର୍ଟର ବି 2624 ବଢ଼ିକି ଆମର ହେଇଛି 3348। କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି ବହୁତ ହି ଭଲ, ଆଉ ଇୟର୍ ବାଇ ଇୟର୍ ତ ଗୋଟେ ମ୍ୟାସିଭ୍ ଜମ୍ପ ଆସିଛି ଆମର PI industry ଆଜ୍ଞା। ଆଉ ଏଇ କମ୍ପାନୀ ଆଜ୍ଞା ଆପଣମାନଙ୍କୁ କେତେଥର ମୁଁ କହିଥିଲି, ଯେତେବେଳେ ଏଇ ଷ୍ଟକ୍ଟା ଆପ୍ରୋକ୍ସିମେଟଲି ଏଇସବୁ ଲେଭେଲ୍ ମାନଙ୍କର ବୁଲୁଥିଲା, କେତେଥର ଆପଣଙ୍କୁ ମୁଁ ସଜେଷ୍ଟ କରିଥିଲି ଯେ ଷ୍ଟକ୍ଟା ଆପଣ କିଣିଦିଅନ୍ତୁ ଆଜ୍ଞା। ତ ଯେଉଁମାନେ କିଣିଥିବେ ମେ ବି ସେ ବହୁତ ଭଲ ପ୍ରଫିଟେବଲ୍ ହେଇଥିବେ, କାରଣ ଏଇ ଯେଉଁ ଲେଭେଲଟାରେ ଆଜ୍ଞା ଦୁଇଥର ଖଣ୍ଡେ ବାଉନ୍ସ ବ୍ୟାକ୍ କରିଛି। ମୁଁ କଭର୍ ବି କରିଥିଲି ଦୁଇଥର ଆଜ୍ଞା ଯେ ଆପଣମାନେ ପ୍ଲିଜ୍ ଟିକେ ଏଇ ଷ୍ଟକ୍ଟାକୁ ଟିକେ ନଜର ରଖିଥାନ୍ତୁ, କିଣନ୍ତୁ ନ କିଣନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଖାଲି ଆପଣଙ୍କୁ ସଜେଷ୍ଟ କରିପାରିବି ଯେ ଆପଣମାନେ ଏଇ ଷ୍ଟକ୍ଟାକୁ ଟିକେ ନଜର ରଖନ୍ତୁ। ତ ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା ଏଇ ସେମ୍ ଲେଭେଲରୁ ଦୁଇଥର ବାଉନ୍ସ ବ୍ୟାକ୍ କରିକି ଆପଣ ଦେଖିପାରୁଥିବେ ଏବେ ପୁରା ମାନେ ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ ପୁରା ରେଡ଼ି ଅଛି ଆଜ୍ଞା। ଆଉ ଯେଉଁ ଭଳିଆ ରେଜଲ୍ଟ ଦେଇଛି, ତ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ମାର୍କେଟ ମେ ବି ତାକୁ ଆପ୍ରିସିଏଟ୍ କରିପାରେ। ତ ଆମେ ତାହେଲେ ଆପ୍ରିସିଏଟ୍ କରିବ କି ନ କରିବ ସେଇଟା ଆମକୁ କାଲି ଜଣାପଡ଼ିଯିବ ଆଜ୍ଞା। ବଟ୍ ଆପଣମାନଙ୍କ ରାଡାରରେ ବିଲକୁଲ ବି ଭୁଲିବେନି ଆପଣ ରଖିବା ପାଇଁ କାହାକୁ ଆଜ୍ଞା, ଏଇ PI industry ଭଳିଆ ଗୋଟେ ଦମଦାର କମ୍ପାନୀକୁ ଆଜ୍ଞା। ତ କାଲି ଆଜ୍ଞା କିଛିଟା କମ୍ପାନୀ ମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି, ଯେମିତି ନାଁଟା ଆପଣ ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍, HLA Glascoat, Pidilite, Prince pipe ଆଉ ଟାଟା ମୋଟର୍ସ। ତ ଏଇ ପାଞ୍ଚଟା କମ୍ପାନୀକୁ ଆପଣ ନିଜ ନିଜ ରାଡାର ରଖିପାରିବେ କାଲିକାର ମାର୍କେଟ ରେଜଲ୍ଟ ସେସନ୍ ଉପରେ ଆଜ୍ଞା। ତ ଏବେ ଆଜ୍ଞା ବହୁ ଜଣମାନଙ୍କ କ୍ୱେଶ୍ଚନ୍ ଆସିଥିଲା ଯେ ଯେଉଁମାନେ ସବୁ DCS ଆଇପିରେ ଆପ୍ଲାଏ କରିଥିଲେ, ସେମାନେ ଲିଙ୍କ ଟାଇମ୍ ଯେଉଁ ଆପଣଙ୍କୁ ଦେଇଥିଲେ ଲିଙ୍କଟା, ସେଥିରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରୁନାହାନ୍ତି। ଏମିତି ପ୍ରୋବ୍ଲେମଟା ହେଉଛି ଏଥିପାଇଁ କି କାରଣ ଡେଟା ଗୁଡ଼ା ଲୋଡ଼୍ ହେଉଥିବ, ବଟ୍ ମୋଷ୍ଟଲି ଯେଉଁମାନଙ୍କୁ ମିଳିନଥିବ ସେମାନଙ୍କୁ ମେ ବି ରିଫଣ୍ଡ ବି ଆସିଯାଇଥିବ ଆଜ୍ଞା। ତ କିଛି ଚିନ୍ତା ନାହିଁ, ଆପଣ ଯାଇକି ଚେକ୍ କରିପାରିବେ। ମେ ବି ଆଜି ଡେଟା ଲୋଡ଼୍ ହେବା ପାଇଁ ଟାଇମ୍ ନେଉଛି, ମେ ବି ଆପଣଙ୍କୁ ଜଣା ପଡ଼ିଯିବ ଯେ ଆପଣଙ୍କୁ ମିଳିଛି କି ମିଳିନି, ଆପଣଙ୍କୁ ନିଜ ନିଜ ରେସ୍ପେକ୍ଟିଭ୍ ମେସେଜକୁ ଆପଣଙ୍କୁ ଆସିଯିବ ଆଜ୍ଞା। ସେଥିପାଇଁ ଆପଣ ଚିନ୍ତା କରିବା କିଛି ଦରକାର ନାହିଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ପସନ୍ଦ ଆସିଛି, ଯଦି ମୋତେ ଏଫର୍ଟସ୍ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଆପଣ କ'ଣ କରିପାରିବେ, ମୋ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।